ଓଡ଼ିଶା ପାଇଁ ସଞ୍ଜୀବନୀ, କାରଣ ଅପେକ୍ଷା ରହିଛି କେତେବେଳେ କୋଭିସିଲ୍ଡ ଆସି ପହଞ୍ଚିବ। ଏବଂ ଯେଉଁଭଳି ସୂଚନା ରହିଛି, ଦେଶର ବିଭିନ୍ନ ରାଜ୍ୟକୁ ଯେହେତୁ ଟିକା ପରିବହନ ଆରମ୍ଭ ହୋଇଛି, ପୁଣେରୁ ବିଭିନ୍ନ ରାଜ୍ୟକୁ ସ୍ୱତନ୍ତ୍ର ବିମାନ ଯୋଗେ ଟିକାକୁ ପଠାଯାଉଛି। ମୋଟ 8ଟି ବିମାନ ପୁଣେ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଭ୍ୟାକ୍ସିନ୍ ନେଇ ଆସୁଛି। ପ୍ରଥମେ 1 କୋଟି 10 ଲକ୍ଷ ଟିକା ପାଇଁ ଅର୍ଡର ମିଳିଛି। ଡୋଜ୍ ପିଛା 200 ଟଙ୍କାରେ ଯୋଗାଇବାକୁ ସିରମ୍ ସହ ଚୁକ୍ତି ହୋଇଛି। ପ୍ରଥମ 10 କୋଟି ଡୋଜ୍ ପାଇଁ ଏହି ରେଟ୍ ରହିବ। ପ୍ରତି ସପ୍ତାହରେ କେନ୍ଦ୍ର ସରକାରଙ୍କୁ ଟିକା ଯୋଗାଇବ ସିରମ୍। ସିରମ୍ ପାଖରେ 5 କୋଟି ଡୋଜ୍ ମହଜୁଦ ରହିଛି।
ये अभी फाइनल हिस्टोरिकल मोमेंट आया कि वैक्सीन एक्चुअली रिलीज होके जा रही है हमारी फैक्ट्री से, तो बहुत खुशी का दिन है। और अभी हमारा मेन चैलेंज है कि पूरे देश को, सब लोगों को ये वैक्सीन पहुंचानी है। तो ये अभी अगला चैलेंज है 2021 का, तो देखते हैं अभी कैसा होता है। प्राइवेट मार्केट में जो लोगों को पैसा दे के ख़रीदना है वो 1000 रुपये की एमआरपी में होगी, मगर ये परमिशन आज तक नहीं आई है, क्योंकि हम जो वैक्सीन 200 रुपये में गवर्नमेंट को दे रहे हैं और जो वो फ्री आम आदमी को मिलने वाली है, उसका क्या पॉइंट है कि सब हेल्थ केयर वर्कर्स, एल्डरली लोग, जो एज के बूढ़े लोग को देना है पहले, और जो वल्नरेबल लोग हैं जिसके हेल्थ कंडीशंस है उनको पहले सुरक्षित बनाना है। और यही मोदी जी की ये ऑब्जेक्टिव है और प्लान है। और उसके बाद आम आदमी और सब दूसरे लोगों को भी दे सकते हैं, जो आप और हम जैसे एज के और जो हेल्दी लोग हैं उनको भी वैक्सीन बाद में 1-2 महीने के बाद मिल सकता है। अभी तो 11 मिलियन डोज दिए हैं, उसके बाद भी हम बहुत सारे डोजेज इंडिया को देने वाले हैं। और जैसे आपने बोला है, दूसरे देशों को भी देना है, क्योंकि हमने कॉन्ट्रैक्ट्स अफ्रीका, सऊदी अरेबिया, ब्राज़ील, बांग्लादेश, ये सब देशों के साथ किया है। सब देशों, दुनिया की देशों, सब लोग इंडिया की तरफ देख रहे हैं, क्योंकि इंडिया की वैक्सीन प्रोडक्शन जो है सबसे बड़ी है।
ଓଡ଼ିଶା ମଧ୍ୟ ଆଜି ଅପେକ୍ଷା କରିଛି ସଞ୍ଜୀବନୀ କେତେବେଳେ ଆସିବ, ଯେହେତୁ ଆଜି ଭୁବନେଶ୍ୱରରେ କରୋନା ଭ୍ୟାକ୍ସିନ୍ ପହଞ୍ଚୁଛି। ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ଭ୍ୟାକ୍ସିନ୍ ପହଞ୍ଚିବ। ଦିନ 4ଟା 25 ସୁଦ୍ଧା ଭ୍ୟାକ୍ସିନ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ସୂଚନା ମିଳୁଛି। ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଆସିଥିବା କୋଭିସିଲ୍ଡର 40,800 ଭାଏଲ୍ ଓଡ଼ିଶା ଆସୁଛି। ଗୋଟିଏ ଭାଏଲ୍ରେ 10ଟି ଡୋଜ୍ର ଟିକା ରହିଛି। ଏବେ ଯେତିକି ଡୋଜ୍ ଆସିଛି, 1,91,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇପାରିବ। ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 3,28,650 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିକା ସେମାନଙ୍କର ରହିଛି ଏବଂ ଯେତିକି ଡୋଜ୍ ଆସୁଛି ସମସ୍ତଙ୍କୁ ଦିଆଯାଇପାରିବ। 162 କେନ୍ଦ୍ରରେ ଟିକା ଦିଆଯିବ। ବିମାନ ବନ୍ଦରରେ ପହଞ୍ଚିବା ପରେ ଟିକା ରାଜ୍ୟ ଔଷଧ ନିଗମକୁ ପଠାଯିବ। ଔଷଧ ନିଗମରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଏହି ଭ୍ୟାକ୍ସିନ୍ ଯିବ। ରେଫ୍ରିଜରେଟର ଭ୍ୟାନ୍ରେ ଟିକା ପଠାଯିବ।
ପର୍ଯ୍ୟାୟକ୍ରମେ ପୁଣି କାଲି ମଧ୍ୟ ଆଲର୍ଟ ହେଇପାରେ, ଆମେ ଅପେକ୍ଷା କରୁଛୁ। ଏ ପ୍ରଥମ ପର୍ଯ୍ୟାୟରେ ଯେତେ ଲୋକ ସମସ୍ତଙ୍କ ପାଇଁ ଭ୍ୟାକ୍ସିନ୍ ଆସିଯିବ। ଏ ଭ୍ୟାକ୍ସିନ୍ ଏମିତି ପର୍ଯ୍ୟାୟକ୍ରମେ ଏ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରୁ ରିସିଭ୍ ହେଇକି ଏଠୁ ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରକୁ ଯିବ, ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରକୁ ଅନ୍ୟ ଆଡ଼େ ଯିବ। ଆମ ରାଜ୍ୟରେ ଭ୍ୟାକ୍ସିନ୍ ଦେବାରେ କୌଣସି ଅସୁବିଧା ନାହିଁ, କାରଣ ଆମେ ବିଭିନ୍ନ ପ୍ରକାର ଇମ୍ୟୁନାଇଜେସନ୍ କାର୍ଯ୍ୟକ୍ରମ କରୁଛୁ। ତେଣୁ ଆମର ସମସ୍ତ କର୍ମଚାରୀମାନଙ୍କର ଦକ୍ଷତା ଅଛି। ତେଣୁ ଏ ଭ୍ୟାକ୍ସିନ୍ କାର୍ଯ୍ୟକ୍ରମରେ କୌଣସି ଅସୁବିଧା ହେବ ନାହିଁ। ଗୋଟେ ଡୋଜ୍ର ରହିଲା ପରେ 28 ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ। ସେକେଣ୍ଡ ଡୋଜ୍ର 14 ଦିନ ପରେ ଆଣ୍ଟିବଡି ଡେଭଲପମେଣ୍ଟ ହେବ। ଆମର ପ୍ରତି ଫ୍ୟାସିଲିଟି ୱାଇଜ୍ ଯେଉଁ 160ଟା ଫ୍ୟାସିଲିଟିରୁ ଆମର କୋୱିନ୍ ସଫ୍ଟୱେୟାରରୁ SMS ଯିବ କେଉଁ ଲୋକମାନେ ଆସିବେ ଭ୍ୟାକ୍ସିନ୍ ନେବା ପାଇଁ। ଆମେ ସ୍ଥିରୀକୃତ କରୁଛୁ, ଯେହେତୁ ବର୍ତ୍ତମାନ ଭ୍ୟାକ୍ସିନ୍ ଯାଉଛି ଜିଲ୍ଲାକୁ, ଯେଉଁମାନେ ବୟସ ଅଧିକା ଥିବ ସେମାନଙ୍କୁ ପ୍ରଥମେ ଆଗ ଇଣ୍ଟିମେଟ୍ କରିବୁ, ଯେଉଁ health care worker, that is the norm we shall follow. ନହେଲେ କିଏ କହିବ ଆକୁ ଦିଆହେଲା, ତାକୁ ଦିଆହେଲା। ବୟସ ଅଧିକା ଗୋଟେ ନର୍ମ, ଆଉ ଦ୍ୱିତୀୟ ନର୍ମ ହେବ ଯେଉଁଠି କୋଭିଡ଼ର ଇଏଟା ଅଧିକା ଥିଲା, ସେଇ ଫ୍ୟାସିଲିଟି ଗୁଡ଼ାକରେ ଆଗ କଭର କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ୟାପିଟାଲ ହସ୍ପିଟାଲ ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଭାରତ ପାଣିଗ୍ରାହୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପାଣିଗ୍ରାହୀ, ସ୍ୱାଗତ କରିବା ଆଲୋଚନାକୁ। ଜଣେ ଡାକ୍ତର ହିସାବରେ ଆପଣ, ଯେମିତି ଆମେ ଓଡ଼ିଶାବାସୀ ଅପେକ୍ଷା କରିଛୁ ଓଡ଼ିଶାକୁ କେତେବେଳେ ସଞ୍ଜୀବନୀ ଆସି ପହଞ୍ଚିବ, କୋଭିସିଲ୍ଡ ଟିକା ଆସୁଛି, ତେଣୁ ଯେଉଁ ବ୍ୟଗ୍ରତା ଆମ ନିକଟରେ ରହିଛି, ଜଣେ ଡାକ୍ତର ହିସାବରେ ମଧ୍ୟ ସେଇ ବ୍ୟଗ୍ରତାର ସହିତ ଆପଣଙ୍କୁ ଅପେକ୍ଷା କରିଥିବେ।
ହଁ, ନିଶ୍ଚୟ। ଆପଣ ଯାହା ପ୍ରଶ୍ନ ପଚାରିଲେ, ଦେଖନ୍ତୁ, ବର୍ତ୍ତମାନ ତ ଦୀର୍ଘ 10-11 ମାସର ଅପେକ୍ଷା ପରେ ଗୋଟେ ଭ୍ୟାକ୍ସିନ ଆମ ପାଖରେ ପହଞ୍ଚିଛି। ତେଣୁ ସମସ୍ତେ ନିଶ୍ଚୟ ବହୁତ ବ୍ୟଗ୍ରତାର ସହ ଏହାକୁ ଅପେକ୍ଷା କରିଛନ୍ତି। ଏବଂ ଖାଲି ଜନସାଧାରଣ ନୁହଁ, ଆମର ଯୋଉ ହେଲ୍ଥ କମ୍ୟୁନିଟି ମଧ୍ୟ, ଆମେ ବି ସମସ୍ତେ ଏମିତି ବ୍ୟଗ୍ରତାର ସହ ଅପେକ୍ଷା କରିଛୁ କେତେବେଳେ ଭ୍ୟାକ୍ସିନ ଆସିବ, ଭ୍ୟାକ୍ସିନ ନେବୁ ଏବଂ ଆମେ ଏମିତି ଗୋଟେ ୱିଦାଉଟ୍ ଏନି ଫିୟର ଆମେ କମ୍ୟୁନିଟିରେ ସବୁଆଡ଼େ ବୁଲି ପାରିବୁ। ସୋ ଏଇଟା ସମସ୍ତଙ୍କର ବ୍ୟଗ୍ରତା ନିଶ୍ଚୟ।
ଯେମିତି ଆମେ ଦେଖୁଛୁ, ମାନେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଯେଉଁ କଥାଟି କହିଛି ଯେ ଡାକ୍ତରମାନଙ୍କୁ ପରାମର୍ଶ ଦେଇଛି ଯେ ଆପଣ ଭ୍ୟାକ୍ସିନ୍ ନିଅନ୍ତୁ, ଏଇ ପ୍ରକାର ଗୋଟେ ସନ୍ଦେହ ଟିକେ କୋଉଠି ନା କୋଉଠି ମନରେ ଆସୁଛି କି ଯେ କାଳେ ଭ୍ୟାକ୍ସିନ୍ ଦ୍ୱାରା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଆସିପାରେ, ଯେଉଁଠି ମଧ୍ୟ ତାର ମଧ୍ୟ ଇନଷ୍ଟାନ୍ସେସ୍ ରହିଛି, ପାର୍ଶ୍ୱ ପ୍ରତିକ୍ରିୟା ବାବଦରେ ମଧ୍ୟ ଅନୁଧ୍ୟାନ ଚାଲିଛି, କିନ୍ତୁ ଟିକେ ଭୟ, ଗୋଟେ ସଂଶୟ ଭିତରେ ସମସ୍ତେ ରହୁଛନ୍ତି କି ଯେଉଁଥିପାଇଁ ଏ ପ୍ରକାରର ଗୋଟେ ପରାମର୍ଶିକା ଆଇଏମ୍ଏ ପକ୍ଷରୁ ଦିଆଯାଇଛି?
ଦେଖନ୍ତୁ, ଗୋଟେ ଭ୍ୟାକ୍ସିନ ଯେତେବେଳେ ବଜାରକୁ ଛାଡ଼ିବା ପୂର୍ବରୁ ସବୁବେଳେ ଗୋଟେ ବଡ଼ ଏକ୍ସପର୍ଟ କମିଟି ହୁଏ। ଏକ୍ସପର୍ଟ କମିଟି ତାର ଭଲ ମନ୍ଦ ନିଶ୍ଚୟ ସବୁ ଅନୁଧ୍ୟାନ କରନ୍ତି। କାହିଁକିନା ଆମର ଯେତେ ସବୁ ଟ୍ରାଏଲ ହୁଏ, phase 1, phase 2, phase 3, not only that, trial ପୂର୍ବରୁ ମଧ୍ୟ ସବ୍ କ୍ଲିନିକାଲ ଟ୍ରାଏଲ ହୁଏ। ଏବଂ ଆମର ପ୍ରଥମ ହେଲା ସେଫ୍ଟି, ନିରାପତ୍ତା ହେଉଛି ନମ୍ବର 1, ତାପରେ ଆସିବ ଏଫିକେସି। ପ୍ରତି ଟ୍ରାଏଲରେ ପ୍ରଥମରୁ ଯଦି ଗୋଟେ ଭ୍ୟାକ୍ସିନ ଯଦି ସେଫ୍ଟି ପାରାମିଟର୍ସ ଯଦି ସିଏ ଉତ୍ତୀର୍ଣ୍ଣ ନ ହୁଏ, ତାହେଲେ ତାକୁ କେବେ ଆମେ ଏଫିକେସି କି ନବୁନି। ତେଣୁ ସେଫ୍ଟି ଦୃଷ୍ଟିରୁ ମୁଁ କହିବି ଡେଫିନେଟଲି ଆମେ ସମସ୍ତେ କମ୍ଫର୍ଟେବଲ ରହିବା କଥା ଏଇ so far safety is concern. ବାକି ଆମେ ଆମର ଯୋଉ ଭ୍ୟାକ୍ସିନ ବର୍ତ୍ତମାନ ଆସୁଛି କୋଭାସିଲ୍ଡ ଭ୍ୟାକ୍ସିନ, କୋଭାସିଲ୍ଡ ଭ୍ୟାକ୍ସିନ ତ ଦି ସେମ୍ ଥିଙ୍ଗ ଅକ୍ସଫୋର୍ଡ, ଯୋଉ ଆମର ଅକ୍ସଫୋର୍ଡ ଭ୍ୟାକ୍ସିନ, ଏଇଟା ବର୍ତ୍ତମାନ ୟୁକେରେ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କୁ ଦିଆଗଲାଣି। ତେଣୁ ଏଠି ତ କିଛି କାହାର କିଛି ପ୍ରୋବ୍ଲେମ ହେଇନି। ଆଉ ରହିଲା ଆଡଭର୍ସ ରିଆକ୍ସନ, ସବୁ ଭ୍ୟାକ୍ସିନର କିଛି ନା କିଛି ଆଡଭର୍ସ ରିଆକ୍ସନ ଅଛି। ଆମେ କଣ ଭ୍ୟାକ୍ସିନ ନଉନି? ଆମର ତ vaccine day in day out, ଆମେ ଦିନ ରାତି ସବୁବେଳେ ଭ୍ୟାକ୍ସିନ, ବିଭିନ୍ନ ପ୍ରକାର ଭ୍ୟାକ୍ସିନ ଦିଆହଉଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି। ଆମର ଯୋଉ ଆଣ୍ଟି ରାବିଜ ଭ୍ୟାକ୍ସିନ, ଆମେ କୁକୁର କାମୁଡା ଭ୍ୟାକ୍ସିନ ନଉଛୁ, ବହୁତ ମାନେ ଆବାହମାନ କାଳରୁ ଦିଆଯାଉଛି। ସେଇ ଭ୍ୟାକ୍ସିନ ମଧ୍ୟ ଲୋକଙ୍କର ପାରାଲିସିସ୍ ରୋଗ କରିପାରୁଛି, କିନ୍ତୁ ତା ବୋଲି ଆମେ କଣ ARV ନବାନି? ତେଣୁ ପ୍ରତ୍ୟେକ ଭ୍ୟାକ୍ସିନର ଏମିତି କିଛି କିଛି ପ୍ରୋବ୍ଲେମ ହେଇପାରେ। Those things ସେଗୁଡାକ ବହୁତ ନେଗ୍ଲିଜିବୁଲ, ଛୋଟ ମୋଟ ଆଡଭର୍ସ ରିଆକ୍ସନ କାହାର ହେଇପାରେ, ଏଗୁଡାକ ନେଗ୍ଲିଜିବୁଲ। ତେଣୁ ଆମେ ତାକୁ ଚିନ୍ତା ନ କରି ମୋ ମତରେ ଏ ଭ୍ୟାକ୍ସିନଟା ଡେଫିନେଟଲି ନିରାପଦ ଏବଂ ଆମେ ସମସ୍ତେ ନବା ଉଚିତ।
ଏବଂ ଯେମିତି ଆମେ ଡକ୍ଟର ପାଣିଗ୍ରାହୀ ଜାଣିଛେ ଯେ ଦୁଇ ଦୁଇଟି ଡ୍ରାଏ ରନ୍ କରାଯାଇଛି, ତେଣୁ ଅନ୍ତତଃ ଯୋଉ ସିଷ୍ଟମଟି ଡେଭଲପ କରାଯାଇଛି, ଯୋଉ ବ୍ୟବସ୍ଥାଟି ରହିଛି, ସେଥିରେ କୌଣସି ପ୍ରକାର ସମସ୍ୟା ହେବ ନାହିଁ ବୋଲି ଆଶା କରିବା।
ହଁ, ନିଶ୍ଚିତ। କାହିଁକିନା ଆମେ ତ ଭ୍ୟାକ୍ସିନ ତ ଆଜି ନୂଆ ଦଉନେ। ଆମର ଭ୍ୟାକ୍ସିନ ଗୋଟେ ସିଷ୍ଟମ ଅଛି, ଏକ୍ଜିଷ୍ଟିଂ ସିଷ୍ଟମ ଅଛି ଫର ଡିକେଡ୍, ଏବଂ ତାକୁ ଆମେ ବର୍ତ୍ତମାନ ଆହୁରି ଉନ୍ନତ କରିଛେ। ଏବଂ ଆମର ଯୋଉ ସବୁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ଚାଲିଛି, ଡ୍ରାଏ ରନ୍ ଚାଲିଛି। ତେଣୁ ସମସ୍ତେ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଆମେ ଭାବୁନୁ ଯେ କିଛି ପ୍ରୋବ୍ଲେମ ହବ। ତେଣୁ ଆମେ ସମସ୍ତେ ଭ୍ୟାକ୍ସିନ ନିର୍ଭୟ ନେବା ଉଚିତ ଏବଂ କିଛି ଭଲ ମନ୍ଦ ହେଲେ ତ ସମସ୍ତେ ଜାଗ୍ରତ ଅଛନ୍ତି, we can take care of.
ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ ଆମ ସହିତ ଆଲୋଚନା ରହିଥିବାରୁ। ଓଡ଼ିଶାରେ ପହଞ୍ଚିବ କେତେବେଳେ ସଞ୍ଜୀବନୀ, ଅର୍ଥାତ୍ ଯେଉଁ କୋଭିସିଲ୍ଡ ପ୍ରାଥମିକ ପର୍ଯ୍ୟାୟରେ ଯେଉଁଭଳି ଭାବରେ ଯେଉଁ ସୂଚନା ରହିଛି, କିଭଳି ଭାବରେ ଭ୍ୟାକ୍ସିନ୍ ଆସି ପହଞ୍ଚୁଛି, ନିଶ୍ଚୟ ସମସ୍ତଙ୍କର ନଜର ରହିବ। ସେ ବ୍ୟଗ୍ରତା ମଧ୍ୟ ଓଡ଼ିଶାବାସୀଙ୍କର ରହିଛି। ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ ଯେ ଯେଉଁମାନେ ଆଗ ଧାଡ଼ିର ଯୋଦ୍ଧା ରହିଛନ୍ତି, କରୋନା ଯୋଦ୍ଧା ରହିଛନ୍ତି, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଭ୍ୟାକ୍ସିନେସନ୍ ଭିତରକୁ ଅଣାଯାଉଛି। ଏବଂ ଯେଉଁ ଲକ୍ଷ୍ୟ ରହିଛି 3,28,650 ଜଣ ସ୍ୱାସ୍ଥ୍ୟକର୍ମୀଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ବ୍ୟବସ୍ଥାଟି ଆମେ ପୂର୍ବ ଦିନମାନଙ୍କରେ ଡ୍ରାଇରନ୍ରେ ଦେଖିଛେ, ଆଜି ଯେତେବେଳେ ଟୀକା ଆସି ପହଞ୍ଚିଯିବ, ଆଉ କିଛି ସମୟ ମଧ୍ୟରେ ଟୀକା ଆସି ପହଞ୍ଚିବ, ଯାହା ସୂଚନା ରହିଛି 4:25 ବେଳକୁ ଟୀକା ଆସି ପହଞ୍ଚିବ, ତାପରେ ତୁରନ୍ତ କିଭଳି ଭାବରେ ତାକୁ ଡିଷ୍ଟ୍ରିବ୍ୟୁସନ୍ କରାଯିବ ତା ଉପରେ ନଜର ଦିଆଯାଉଛି ଏବଂ ସେଥିପାଇଁ ମଧ୍ୟ ପୁରା ପ୍ରସ୍ତୁତ ରହିଛି ବ୍ୟବସ୍ଥା।